କରୁଛ, welcome. କାଲି ଆମେ ଖୋର୍ଦ୍ଧା ଜଟଣୀରେ ବିରାଟ ସମ୍ବର୍ଦ୍ଧନା ଦେଇଛୁ। ଆମେ ବି ଧନ୍ୟବାଦ ଦେଉଛୁ ତମକୁ। ଦୁଇଥର ତମେ ଓଡ଼ିଶାରେ ଗଲଣି, ଗଲାଥର କରିଥିଲ, ଗଲାଥର ଉଷୁମ ଏଥର ଜମା ନାହିଁ ନବୀନ ବାବୁ। ସଫାସଫି ହେଉଛି, ଗଛ ପୋତା ହେଉଛି, କଲର ହେଉଛି, ଚିତା ପଡ଼ୁଛି, କିନ୍ତୁ ଗଲାଥର ଭଳିଆ ବହୁ ସ୍ପଟ୍ ଡେକୋରେସନ୍ କିଛି ନାହିଁ। ଟୁରିଷ୍ଟ ସ୍ପଟ୍ ସେମିତି କିଛି ନାହିଁ। ତା ସତ୍ତ୍ୱେ ଆମେ ଅଭିନନ୍ଦନ ଜଣାଉଛୁ, ୱାର୍ଲଡ କପ୍ ହଉ। କିନ୍ତୁ ତମେ ମାରିଦେଲ ନବୀନ ବାବୁ। ତମେ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର, ମୁଁ 60 ବର୍ଷ ହେଲା ଭୁବନେଶ୍ୱର ରାଜନୀତି କରୁଛି, ତମଠୁ 32 ବର୍ଷ ଅଧିକା। ତମେ କ'ଣ ପାଇଁ ଗଳି କନ୍ଦି ଦୋକାନ କି ଭାଙ୍ଗିଦେଲ ସବୁ? ଚା ଦୋକାନଟେ, ପରଟା ଦୋକାନଟେ, ପାନ ଦୋକାନଟେ, ଷ୍ଟେସନାରୀ, ଗୁପଚୁପ, ଘୁଗୁନି, ବରା, ଏ ଯେଉଁ କରିକି ଲୋକ ବଞ୍ଚିଥିଲେ, ସମସ୍ତଙ୍କୁ ନଙ୍ଗଳା କରିଦେଲ। ସମସ୍ତେ ଉପବାସ। 4000 ପରିବାର ଦୋକାନ ଭାଙ୍ଗିଦେଲ, ତାଙ୍କର ଥଇଥାନ ନାହିଁ। ହାରାହାରି 3000 ରୋଡ଼ କରରେ ଯେଉଁ ଝୁପଡ଼ି ସଫା କରିଦେଲ, ସଫା କରିଦେଲ, ଅଭିନନ୍ଦନ। ତାକୁ ଥଇଥାନ କର। ଜଟଣୀଠୁ ଧରି ଚାରିଆଡ଼ ଘର ଡିହ ଟିକିଏ କାହାକୁ ଦେଇନ, ତମେ ଖାଲି ଭାଙ୍ଗିଦେବ। ତମ 22 ବର୍ଷ ଭିତରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା କୋଉଠି ଦେଇଛ ଇଞ୍ଚେ ଜମି? ଦେଇଛ ଶିଳ୍ପପତିକି? ମୋ ଏରିଆରେ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଛତାବର, ବରୁଣେଇ ଚାରିପାଖ, ସାରୁଅ ପର୍ଯ୍ୟନ୍ତ 30,000 ଏକର ଜମି ତମେ ବିକ୍ରି କରିଛ ପଇସା ନେଇକି। 40,000 କୋଟି ଟଙ୍କା ତମେ କମେଇଛ। ସେଇ ପଇସାରେ ନା ପୋଷ୍ଟର ମାରୁଛ, ବାନର ମାରୁଛ, ମିଟିଂ କରୁଛ, ପତିଆରା ଦେଖାଉଛ। ନବୀନ ବାବୁ, ତମେ ନିଅ ପତିଆରା କର। ତମେ 100 ବର୍ଷ ଶାସନ କରିବ କହିଲେ, ମୋ ବୋପାଲ, କି ବିନ୍ଧ କି ତମର? ହଁ, ଗୋଟା ଅଙ୍ଗ ଆଉ ଚଳୁନି। ଏ 100 ବର୍ଷ ଆମକୁ ଶାସନ କରିବେ, ଲଜ୍ଜା, ଘୋର ଲଜ୍ଜା। 100 ଇୟର ଖାଲି ଭଉଣୀଙ୍କ ହାତରେ ଧରିକିରି ସେ 100 ବର୍ଷ କରିବେ। କି ସ୍ୱପ୍ନ ଦେଖୁଛ ହେ ନବୀନ ବାବୁ? ଏତେ ସ୍ୱପ୍ନ ଦେଖନି। ଆମେ ବଲୁ ଘର ଡିହ ଇଞ୍ଚେ ପର୍ଯ୍ୟନ୍ତ ପାଇନାହାନ୍ତି ଜଟଣୀ, ଭୁବନେଶ୍ୱର ଏ ଅଞ୍ଚଳ।